ଭାରତ ପାକିସ୍ତାନ ମ୍ୟାଚ୍ ନେଇ ସୁପ୍ରିମ ଶୁଣାଣି। ମ୍ୟାଚ୍ ବାତିଲ ପାଇଁ ରୁଜୁ ହୋଇଥିଲା ମାମଲା। ଶୁଣାଣି ପାଇଁ ମନା କଲେ ସର୍ବୋଚ୍ଚ ଅଦାଲତ। କହିଲେ, ଏହା କେବଳ ଏକ ମ୍ୟାଚ୍, ଏହାକୁ ହେବାକୁ ଦିଅନ୍ତୁ। ନେପାଳରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ମଧ୍ୟବର୍ତ୍ତୀ ସରକାର ଗଠନ ପାଇଁ ଉଦ୍ୟମ। ଜେନ୍ଜିଙ୍କ ପ୍ରଥମ ପସନ୍ଦ ଜଷ୍ଟିସ୍ ସୁଶୀଲା କାର୍କି। ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନଙ୍କ ସମର୍ଥନ। ସେନା ମୁଖ୍ୟଙ୍କ ସହ ସୁଶୀଲାଙ୍କ ଆଲୋଚନା। ଆମେରିକାରେ ରାଜନୈତିକ ହିଂସା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀଙ୍କୁ ହତ୍ୟା। ବିଶ୍ୱବିଦ୍ୟାଳୟରେ ସମ୍ବୋଧନ ବେଳେ ଚାର୍ଲି କିର୍କଙ୍କୁ ଗୁଳିମାଡ଼। ଦୁଃଖ ପ୍ରକାଶ ସହ କାହାକୁ ଛଡ଼ାଯିବନି ବୋଲି କହିଲେ ଟ୍ରମ୍ପ। ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମଙ୍କ ସହ ସାକ୍ଷାତ। ସ୍ୱାସ୍ଥ୍ୟ, ଶିକ୍ଷା, ବିଜ୍ଞାନ, ଶକ୍ତି କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା। ଆଜି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ 75ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବସୁଧୈବ କୁଟୁମ୍ବକମର ଆଦର୍ଶ ଆଗକୁ ବଢ଼ାଇଥିବାରୁ ଜଣାଇଲେ କୃତଜ୍ଞତା। ଧନୀ ତାଲିକାରୁ ହଟିଲେ ଏଲନ୍ ମସ୍କ। ଓରାକଲର ସହ ପ୍ରତିଷ୍ଠାତା ଲାରି ଏଲିସନ୍ ହେଲେ ବିଶ୍ୱର ଧନୀ। ଏଲିସନଙ୍କ ସମ୍ପତ୍ତି $101 ବିଲିୟନ ବୃଦ୍ଧି। ଟେସ୍ଲା ସେୟାର ହ୍ରାସ ଯୋଗୁଁ ପଛରେ ପଡ଼ିଲେ ମସ୍କ। ଏବଂ ମେକ୍ସିକୋରେ ଭୟଙ୍କର ବିସ୍ଫୋରଣ। 3 ମୃତ, 70 ଆହତ। ରାସ୍ତାରେ ଫାଟିଗଲା ଟ୍ୟାଙ୍କର। ଆହତଙ୍କ ମଧ୍ୟରେ 19 ଗୁରୁତର। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା।